ଗୁଲୁ ସକାଳୁ ସକାଳୁ ତା ମାମୁଁ ସାଥିରେ ଯାଇକି ମାର୍କେଟିଂ କରିକି ନେଇକି ଆସିଲାନି। ଏ ବାବରେ!
ଦହି ନେଇକି ଆସିଛ?
ଗୁଲୁ, ତମେ କ'ଣ ଆଣିଛ? ହାଁ, କ'ଣ ଆଣିଛ ତମେ? ହଁ, ମାଇଁକି ଦେଇଦିଅ। ହଁ, ତମେ କୁଆଡ଼େ ଯାଇଥିଲ? ଇଆଡ଼େ ଅନାଅ ତ, ଇଆଡ଼େ ଅନାଅ ତ। କ'ଣ ସକାଳୁ ସକାଳୁ କ'ଣ ଖେଲ କ'ଣ ତମର? ହେଇଛି, ପରିବା ପତ୍ର ଆସିଗଲା ସବୁ। ହ୍ୟାଲୋ ସାଙ୍ଗମାନେ, good morning all of you. ଆଜି ଆମର ଘରେ କରିବୁ, ନଣନ୍ଦ ଭାଉଜ ମିଶିକି ବିରିୟାନୀ କରିବୁ। ତ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ବର୍ତ୍ତମାନ ସବୁ ଆସିଗଲା ସାମଗ୍ରୀ। ଆଉ ସ୍ପେଶାଲ କଥା ହେଉଛି, ମୋ ପୁଅ ଯାଇକି ମାର୍କେଟିଂ କରିକି ନେଇକି ଆଇଛି ସବୁ ଆଇଟମ୍ ଗୁଡ଼ାକ। ଆଉ ଏବେ ଦେଖିପାରୁଥିବେ, ସେ ଆସିକି ପହଞ୍ଚି ଯାଇଛି। ପ୍ରଥମେ ତା ଡ୍ୟୁଟି ଆଗେ ଛିଣ୍ଡେଇ ଦେବି ତାକୁ। ସେ ଖାଇ ଦେଇଥିଲା, ଗାଧେଇକି ଖାଇସାରିଲାଣି। ସେ ଏବେ ଶୋଇପଡ଼ିବ। ତାକୁ ଶୁଆଇ ସାରିଲା ପରେ ତାପରେ ଆମେ ଷ୍ଟାର୍ଟ କରିଦେବୁ ଆଜିର ଆମର ବ୍ଲଗ୍। ଅଜା ଆଈ କ'ଣ କରିଥିଲେ କି? ଟେଟା ତାକୁ କରିଦେଲେ। ଅଜାକୁ ଦେଖିଲୁ? ଅଜା କ'ଣ କରୁଥିଲା? ଟାଟା କରୁଥିଲା। ଗେଲ କି ଗେଲ ତୋର! ଦେଖି ଦେଖି, ଆଉ ଟିକେ ଗେଲ, ଆଉ ଟିକେ ଗେଲ, ଗେଲ ଟିକେ କରିଦେ, ଗେଲ କରିଦେ। ଆଉ କି ଗେଲ! ତା ପାଖରେ କିଏ ବସିଛି? କିଡ୍ସ ମଙ୍କି। ଏଇଠି ମୋ ଭାଉଜ ପରିବା କାଟୁଛି ପୁଅ ପାଇଁକା ସିଝା ବସିବ ବୋଲି। ତାକୁ ଦେଖିକି ମାଙ୍କଡ଼ ଏଠି ଲାଇନ୍ ମାରୁଛି। ତମକୁ ଦେଖିକି ଲାଇନ୍ ମାରୁଛି ସେ। ଏଇଠି ଲାଇନ୍ ମାରୁଛି। ଆଇଲା, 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 ଆଇଲା। ଦେଖ, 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 ସେ ମା, ସେ ମଙ୍କିଟା ଲାଇନ୍ ମାରୁଛି, ଏଠି ଲାଇନ୍ ମାରୁଛି। ତାର ପସନ୍ଦ ହେଇଯାଇଛି। ବାବାରେ, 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 ତୋର ପସନ୍ଦ ହେଇଯାଇଛି ଝିଅଟା। ଆଉ ସକାଳୁ ସକାଳୁ ବହୁତ ଜୋରସେ ପୁରା ଖରା, କାହିଁକିନା ମେଘ ପୁରା ଘୋଡ଼େଇକି ଅଛି, କିନ୍ତୁ ଖରା ଜୋରସେ ହେଉଛି। ବୋଧେ ରାତିକି ବର୍ଷା ହେବ ବୋଧେ। କାଲି ରାତିରେ ବର୍ଷା ହେଇଥିଲା। ଏ ଦେଖ, ୟା ନାଟକ ଦେଖ, କେମିତି ନାଚୁଛି। ଦେଖ, ୟା ନାଟକ ଦେଖ, କେମିତି ନାଚୁଛି ଗଛ। ମୋ ବୋଉ ବାରିପଟେ ସବୁ ଜହ୍ନି କାକୁଡ଼ି ଗଛ ଲଗେଇଥିଲା। ସେଥିରେ ଜହ୍ନି ସବୁ ହେଲାଣି, ଟିକେ ଟିକେ ଜହ୍ନି। ଭାଙ୍ଗି ନାହାନ୍ତି ତ ଗଛ, ଖାଇଦେବେ, ଅନେଇଥାଅ। ଏଇ ଗୋଟେ ଟିକେ ଜହ୍ନିଟେ ହେଇଛି, କୁନି ଜହ୍ନିଟେ। ଆଉ ବାକି କାକୁଡ଼ି ଗଛରେ ବି କାକୁଡ଼ି ଗୋଟେ ଟିକେ ହେଇଛି। ଭିତରକୁ ଅଛି, ପୁରା ଛୋଟ କାକୁଡ଼ିଟେ ଅଛି। ମାଙ୍କଡ଼କୁ ଜଗିବାକୁ ପଡ଼ିବ। ମାଙ୍କଡ଼ ନହେଲେ ଆସିକି ସବୁତିକି ଭାଙ୍ଗି ଦେଇକି ଗଛ ପଳେଇବ। ଖରା, ଖରା ପୁରା ପ୍ରବଳ ବାହାର ହେଉଛି। ଏବେ ବର୍ତ୍ତମାନ ଭାଉଜ ଆମର ଚିକେନ୍ ଧୋଉଛନ୍ତି। ବିରିୟାନୀ ପାଇଁ ଚିକେନ୍ ଧୁଆ ଚାଲିଛି। ମସଲା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏବେ ଚାଲ ବର୍ତ୍ତମାନ ଦେବା ବିରିୟାନୀ ପାଇଁକା।
ଗୋଟେ ଡ୍ରିଙ୍କସଟେ।
ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ଦେଖିପାରୁଥିବେ, ମୁଁ ଚିକେନକୁ ପାଣି ଭଲ ଭାବରେ ନିଗାଡ଼ି ଦେଇଥିଲି, ନହେଲେ ପାଣି ରହିଯିବ କାଳେ। ତାପରେ ଏଥିରେ ଆମେ ସବୁ ମସଲା ପକାଇଦେବା। ସେଥିରେ ଆମେ ପକାଇଦେବା କାଶ୍ମୀରୀ ଚିଲି ପାଉଡ଼ର, ଟିକେ କଲର୍ ଆସିବା ପାଇଁ ମୁଁ ପକାଇ ଦେଇଛି ଅଧିକ। ତାପରେ ପକାଇବା ଏବେ ବିରିୟାନୀ ମସଲାଟା।
ତାପରେ ପକାଇବା ଧନିଆ ଗୁଣ୍ଡ ବାସ୍ନା ହେବା ପାଇଁକା। ଏଇଟା ହେଉଛି ପିଓର ଧନିଆ ଗୁଣ୍ଡ, ଯେଉଁଟାକି ଆମର ଚୁରା ହେଇକି ରହିଛି, ଭଜା ହେଇକି ଚୁରା ହେଇକି ରହିଛି। ତାପରେ ଏଇଟା ଗୋଟେ ଲଙ୍କା ଗୁଣ୍ଡ, ଟିକେ ରାଗ ହେବା ପାଇଁକା ଅଳ୍ପ ଟିକେ ପକାଇବି, କାହିଁକିନା କାଶ୍ମୀର ଚିଲି ମୁଁ ଟିକେ ଅଧିକ ପକାଇ ଦେଇଛି। କାଟିକି ରଖିଛି କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ସବୁ ଟିକେ ପକାଇଦେବା, ତରକାରୀ ଟେଷ୍ଟ ଆସିବ। ଦହି, ବାସ୍ ଏତିକି ଥାଉ, ନହେଲେ ଖଟା ହେଇଯିବ। ଦହି ପକାଇଦେଲି। ତାପରେ ପକାଇଦେବା ରହିଥା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲାଟା ଅପସନାଲରେ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ, କିନ୍ତୁ ମୁଁ ପକାଇଦେଲି ଟିକେ ବାସ୍ନା ଆସିବା ପାଇଁ। ତାପରେ ସୋରିଷ ତେଲଟା ବି ଅପସନାଲରେ, ଆପଣମାନେ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ, ଏଇଟା ଅପସନାଲରେ, ମୁଁ ପକାଇଲି ଟିକେ ବାସ୍ନା। ତାପରେ ହଳଦୀ ଗୁଣ୍ଡ। ଭାଉଜ ଆମର ପିଆଜ ଭାଜି, ପିଆଜକୁ ଆମେ ସବୁତକ ଏକା ସାଙ୍ଗରେ ଭାଜି ଦେଉଛୁ, ଟିକେ ନାକୁ ରଖିଦେବୁ ମାନେ ବିରିୟାନୀ ଉପରେ ଛିଞ୍ଚିବା ପାଇଁ, ଆଉ ବାକି ତକ ମସଲାରେ ଆଡ଼୍ କରିଦେବୁ। ସେଥିଲାଗି ଏକାଥରକେ ଆମେ ଭାଜିଦେଲୁ ପିଆଜ। ଏବେ ଦେଖିପାରୁଥିବେ, ଯେହେତୁ ଆମେ ନଣନ୍ଦ ଭାଉଜ ମିଶିକି ରୋଷେଇ କରୁଛୁ, ତ ଦୁଇ ଜଣ ଆଗେ ଅଧା ଅଧା କାମ, ମୋର ଅଧା ତାର ଅଧା, ଆଉ ସେ ମୋଠୁ ଟିକେ ଟିକେ ଟ୍ରେନିଂ ନେଉଛି, ଆଉ ମିଶିକି କରୁଛୁ। ଆଉ ସେପଟେ ଭଜା ଚାଲିଛି, ତା ସହିତ ମୁଁ ଏବେ ଏପଟେ ଦେଖିପାରୁଥିବେ ବିରିୟାନୀ ଚାଉଳ ଏବେ ରେଡ଼ି କରିନେଇଛି। ଏପଟେ ଯାଉଛି ଭାତଟାକୁ ବସେଇଦେବି। ଏବେ ଭାତ ପାଇଁ ଦେଖିପାରୁଥିବେ ପାଣି ଆମର ବସିଗଲା ଭାତ ପାଇଁ। ପାଣି ଟିକେ ଫୁଟୁ, ତାପରେ ବାକି ଜିନିଷ ଏଥିରେ ପକେଇବା ଆମେ। ଦେଖିପାରୁଥିବେ ଆମର ଥାର୍ଡ଼ ମେମ୍ବର ଏବେ ଉଠି ସାରିଲେଣି ରୋଷେଇରେ ସାମିଲ ହେବା ପାଇଁକା। ଇଏ ହେଲେ ବଡ଼ ରୋଷେଇ, ଆଙ୍କ ନିଦ ଭାଙ୍ଗିନି କିନ୍ତୁ ଘୁମଉଛନ୍ତି ଖାଲି। କିନ୍ତୁ ଅନଉଛି ଟିକେ ଅନଉନି, କିନ୍ତୁ ଅନଉଛି।
ଆଉ
ପିଆଜ ଆମର ହେଇଗଲାଣି, ଆଉ କିଛି ପିଆଜ ରଖିଦେବା ଏବେ ଚିକେନ ଛିଞ୍ଚିବା ପାଇଁ ବିରିୟାନୀ ଉପରେ। ବାସ୍ ବାସ୍, ଏତିକି ଏତିକି। ହଁ, ବାକି ତରକାରୀ କରିଦେବା। ଏତିକି ରଖିଦେଲୁ, ଆଉ ବାକି ଯେଉଁ ଗୋଟା ମସଲା ସବୁ ଅଛି, ଏଥିରେ ସବୁ ପ୍ରକାର ମସଲା ଅଛି ଦେଖିପାରୁଥିବେ, ଏସବୁକୁ ଆମେ ଏଥିରେ ପକାଇଦେବା ପିଆଜ ଦେହରେ। ଟିକେ ତେଲରେ ମସଲାଟା ଭାଜିଦେଲେ ଟିକେ ତା ବାସ୍ନାଟା ବହୁତ ବଢ଼ିଆ ଆସେ, ସେଥିଲାଗି ଆମେ ସେ ପିଆଜ ସାଙ୍ଗରେ ଆକୁ ଭାଜିଦେବା ଏବେ। ତ ତେଜପତ୍ର ତିନିଟା ନେଇଛି ବାସ୍ନା ହେବା ପାଇଁକା, ଟିକେ ଭାଜିଦେବା। ଭାଉଜ ଆମର ଏବେ ଭାଜୁଛନ୍ତି, ତାଙ୍କର ଏବେ କ୍ୟାମେରାମ୍ୟାନ୍, ତାପରେ ସେ ନେକ୍ସଟ ଥରକ ମୋର ହେଇଯିବେ କ୍ୟାମେରାମ୍ୟାନ୍। ଏବେ ମସଲା ଆମର ଭଜା ଚାଲିଛି, ତାପରେ ଚିକେନଟା ପକାଯିବ। କରିକି ରଖିଦେଲେ ଚିକେନଟା ତା ଦେହରେ ଏବେ ଢାଳିଦେବା।
ଯେ ମାମୁଁ ବୁଡ଼ିବେ ଯାଅ।
ଏବେ ଭାଉଜ ଆମର ଚିକେନଟାକୁ କଷୁଛନ୍ତି, ଦେଖିପାରୁଥିବେ ସବୁ କଷା ଚାଲିଛି। ଏବେ ବର୍ତ୍ତମାନ ଆମର ଏପଟେ ଚିକେନ କଷା ଚାଲିଛି। ସିମ୍ରେ ରଖିକି ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ଭାତ ପାଇଁକା ବସେଇଥିଲି ପାଣି, ପାଣି ଏବେ ଆମର ଫୁଟି ଆସିଲାଣି। ଏଥିରେ ଆମେ ସବୁ ହାଲକା ତେଲ ପକାଇଦେବା ପାଣିରେ, ଭାତଟା ଗୋଟା ଗୋଟା ରହିବା ପାଇଁ ଦୁଇ ତିନିଟା। ଆଉ ବାକି କିଛି ଗୋଟା ମସଲା। ଏବେ ହେଇଗଲା। ରଖିଥିଲେ ଲେମ୍ବୁ ବଢ଼ିବା ପାଇଁ ଫାଳେ ଲେମ୍ବୁ, ଏବେ ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଆଉ ଇଏ ଜଣେ ଏଠି ରୋଷେଇ ଆମ କାମଟାକୁ ଆହୁରି ଅଧିକ ବିଗାଡ଼ୁଛନ୍ତି। ତମେ ଏଠି କାହିଁ ଆସିଛ ରୋଷେଇ ଘରକୁ ଆମ କାମ ବିଗିଡ଼ିବା ପାଇଁକା? ଭାଉଜ ଆମର ଚାଉଳଟା ଧୋଉଛନ୍ତି। ଧୀରେ କିନା ପକାଅ, ଛିଟକିକି ପଡ଼ିବ ନହେଲେ। ଟିକେ ପକେଇଦେବା ଆଉ। ହଁ, ଅଳ୍ପ ଟିକେ, ଅଳ୍ପ ଟିକେ। ଏବେ ଟିକେ ଡଙ୍କି ମାରିଦିଅ ଭାତ ଦେହରେ। ବର୍ତ୍ତମାନ ଆକୁ ଘୋଡ଼େଇ ଦେବା। କେମିତି କ'ଣ ହେଇଛି? ପାଣି ବାହାରିଗଲାଣି, ଦେଖିପାରୁଥିବେ। ଟିକେ ଜୋରସେ ଦେଇଦିଅ, ପାଣି ବାହାରିଗଲାଣି ନା। ଆଉ ଟିକେ କଲର୍ ଦେଖାଯିବା ପାଇଁ ଟିକେ କାଶ୍ମୀରୀ ଚିଲି ଆମେ ପକେଇଦେଲୁ। ଗରମ ମସଲା ଟିକେ ପକେଇଦେବା। ଦେଖିବା ଚିକେନ୍ କଷା କେମିତି କ'ଣ ହେଲାଣି ରେଡ଼ି। ଚିକେନ୍ ଆମର ଏବେ ବଢ଼ିଆ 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 ଭାବରେ କଷି ହେଇଗଲାଣି। ଏବେ ବର୍ତ୍ତମାନ ଆମର କଚୁମ୍ବର ପାଇଁକା ପୁରା ଟିକେ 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 କରିକି ଚୁନ ଚୁନ କରି କାଟିଦେବୁ ପୁରା। ଏବେ ଚେକ୍ କରିଦେବା ଭାତ ହେଲାଣି ନା ନାହିଁ। ନା, ଭାତ ଆଉ ଟିକେ ହବ, ଆଉ ଟିକେ ପାଣି ଦିଆହବ, ଆଉ ଟିକେ ହବ ଭାତ। କଚୁମ୍ବର କାଟି ଟିକେ। ଚିକେନ୍ କଷା ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି ଆମର। କଷାଟା ପୁରା ମସ୍ତ ହେଇଛି, ହେଇସାରିଲାଣି। ଧୀରେ ଧୀରେ ଛିଟକା ପଡ଼ିବନି। ଭାତଟାକୁ ଛାଣିଦେଲୁ। ଆମେ ଟିକେ ଏବେ ଘିଅ ପକାଇଦେବା, ଗୁଆ ଘିଅ। ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସେ। ଅଳ୍ପ ପକାଇବା, ବେଶୀ ପକାଇବାନି, ପେଟ ଫେଟ କାଳେ ଖରାପ ହେଇଯିବ। ଅଳ୍ପ ପକାଇବା। ଇଏ ଗୋଟେ ସାମିଲ ହେଇକି ଠିଆ ହେଇଛି ମୋ ଉପରେ ନଦା ହେଇକି। ଭାତ ପକାଇବା, ଲେୟାର ବାଇ ଲେୟାର ଆମେ କରିବା ଷ୍ଟେପ୍ ବାଇ ଷ୍ଟେପ୍। ଚିକେନ୍, ତାପରେ ଭାତ ଦିଅ। ପିଆଜ ଭାତ ଉପରେ ପଡ଼ିବ। ଭାତଟା ଟିକେ ଅଧିକ ସିଝିଗଲା କି କ'ଣ ବୋଧେ ନା, ଆଉ ଟିକେ ଟାଣ ରହି କାଟିଥାନ୍ତା। ପିଆଜ ଟିକେ ପକାଇଦେବା। ଆଉ ବାକି ମସଲା ଆମେ ଯୋଗାଡ଼ କରିପାରିଲୁନୁ। ବିରିୟାନୀ ପରଫ୍ୟୁମ୍ ତା ସହିତ କଲର୍ ମସଲା କିଛି ଆଡ଼୍ ହେଇପାରିଲାନି ଏଠି। ତ ଯାହା ଅଛି ସେଥିରେ କାମ ଚଳେଇଦେବା। ତେବେ କଚୁମ୍ବର ପାଇଁ ଲଙ୍କା ବି କାଟି ଦେଇଛୁ। ତାପରେ ଦହି ପକାଇଦେବା କଚୁମ୍ବର ପାଇଁକା। ହଁ, ସେତିକି ଥାଉ, ବାସ୍ ବାସ୍, ସେତିକି ଥାଉ। ଟିକେ ଲୁଣ ପକାଇଦେବା ନା ଖାଇଲା ପାଣି ଦେଇକି ଗୋଳେଇଦେବା ତାକୁ। ଏବେ କଚୁମ୍ବର ଆମର ରେଡ଼ି।
ଦେଖିପାରୁଥିବେ, ବିରିୟାନୀ ଆମର ରେଡ଼ି ହେଇଯାଇଛି। ବଢ଼ାବଢ଼ି କରିଦେବା ବିରିୟାନୀକି। ହ୍ୟାଲୋ। ଦି ପିସ୍ ଲେଖା ଦେଇଛ। ମାଙ୍କଡ଼ ହେଲା, ମାଙ୍କଡ଼ ହେଲା, ମାଙ୍କଡ଼ ହେଲା, ମାଙ୍କଡ଼ ହେଲା।
କେମିତି ହେଇଛି ଚିକେନ?
ବଢ଼ିଆ ଟେଷ୍ଟି।
ହଁ, ଭଲ ହେଇଛି।
ନମ୍ବର ମସ୍ତ ଲାଗୁଛି।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଏବେ ବର୍ତ୍ତମାନ ମୁଁ ଏଡ଼ା ନା ଖାଇସାରିଲା ପରେ ତାପରେ ଇଚ୍ଛା ହେଲା ଟିକେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁକା। ଭାଉଜଙ୍କୁ କହିଲି, ତେବେ ଭାଉଜ ବର୍ତ୍ତମାନ ମସଲା କୋଲ୍ଡ ଡ୍ରିଙ୍କସ୍ ତିଆରି କରୁଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମେ ତ ଚାରିଜଣ, ଚାରିଜଣଙ୍କ ପାଇଁକା ସିଏ ଏବେ ରେଡ଼ି କରୁଛନ୍ତି ଷ୍ଟେପ୍ ବାଇ ଷ୍ଟେପ୍। ଫାଷ୍ଟ ଟିକେ ଲେମ୍ବୁ ଚିପୁଡ଼ି ଦେଲେ, ତାପରେ ଟିକେ ଜଲଜିରା, ତାପରେ ଏବେ ଦେଖିପାରୁଥିବେ ଆମର ସ୍ପ୍ରାଇଟ୍, ସ୍ପ୍ରାଇଟ୍ ନୁହଁ, ଥମ୍ସଅପ୍ଟା ଆମେ ଏଇଠି ପକାଉଛୁ, କାହିଁକିନା ଟେଷ୍ଟ ଲାଗିବା ପାଇଁକା। ଏବେ ସେ ସର୍ଭ କରିଦେଉଛନ୍ତି ସମସ୍ତଙ୍କୁ। ତାପରେ ପିଇକି କହିବା ଆଉ କେମିତି କ'ଣ ଲାଗୁଛି ଆଉ।
ବିରିୟାନୀ ପରେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍।
ଆରେ, କାଟିଦେଲି ଅଧାରୁ, ସେ ଯୋଡ଼ିବେ ଆଉ ଟେଷ୍ଟି।
ହେଲା କୋଲ୍ଡ ଡ୍ରିଙ୍କସ୍।
କକଟେଲ ମସ୍ତ ହେଇଛି।
ଓକେ ଓକେ, ଆଉ ଗୋଟେ ଭାଇ ନେଇଗଲା।
ତାପରେ ସନ୍ଧ୍ୟାରେ ଆମ ଭଉଣୀ ହେରିକା ଆସିଗଲେ, ମାମୁଁ ଝିଅ ଆଉ ମାମୁଁ ପୁଅ, ମାଇଁ ବି ସମସ୍ତେ ଆସିଲେ। ତ ଆମେ ଏବେ ବର୍ତ୍ତମାନ ଟିକେ ଜଳଖିଆ ପତ୍ର କରିନେଉଛୁ, ଚାହା ଜଳଖିଆ କରିଦେଲୁ। ଆଉ ସମସ୍ତେ ଏବେ ମିଶିକି ଚାହା ଜଳଖିଆ ଟିକେ କରିଦେଉଛୁ। ବହୁତ ଦିନ ପରେ ଦେଖାହେଲା ଆଉ ସେଥିଲାଗି। ଏବେ ଦେଖିପାରୁଥିବେ, ତା ଝିଅ ବି ଆସିଛି, ମାନେ ମୋ ଝିଆରୀ। ତାପରେ ଛାତ ଉପରକୁ ଟିକେ ପଳେଇଲୁ, ଟିକେ ଫଟୋ ଉଠେଇଦେଲୁ ଆଉ ଟିକେ ଫଟୋ ଉଠେଇକି ଟିକେ ଭିଡ଼ିଓ ଫିଡ଼ିଓ କରିକି ମଜାମସ୍ତି କରିନେଲୁ ଦୁଇ ଜଣ ଯାଇକି। ବହୁତ ଦିନ ପରେ ଆମ ହିରୋଇନ୍ ମ୍ୟାଡ଼ାମ୍ ଆସିଯାଇଛନ୍ତି ବୁଲି। ଆମେ ଟିକେ ଛାତ ଉପରେ ଟିକେ ହାୱା ଖାଉଛୁ। ଆଉ ଏଠି ଭାଇ ଭଉଣୀଙ୍କର ଖେଳ ଚାଲିଛି। ଗୁଲୁ ତା ଦିଦି ହାତରେ ଖେଳୁଛି, ଲଡୁ ଦିଦି ହାତରେ। ତାପରେ ସେ ନେଇକି ଆସିଥିଲେ ରୋଲ୍ ଆଉ ଚାଉମିନ ଆଉ ପାମ୍ପଡ଼ି ଚାଟ୍। ଏସବୁକୁ ମିଶିକି ସମସ୍ତେ ଏବେ ବସିଯାଇଛୁ ଖାଇବା ପାଇଁ ସମସ୍ତେ। ଆଉ ଇଏ ବି ସାମିଲ ହେଇଯାଇଛି। ଏବେ ବର୍ତ୍ତମାନ ସେମାନେ ସମସ୍ତେ ଖାଇଦେଇକି ଗଲେ ଘରକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Love you all, good night, take care all of you, bye bye.